ଶୁକ୍ରବାର ରାତିରେ ବୈତରଣୀ ନଦୀର ଉପରମୁଣ୍ଡରେ ପ୍ରବଳ ବର୍ଷା ହେବା ଯୋଗୁଁ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ଆନନ୍ଦପୁରରେ 171 ଏବଂ ଆଖୁଆପଦାରେ 195 ମିଲିମିଟର ବର୍ଷା ହୋଇଥିବାରୁ ଆଖୁଆପଦାଠାରେ ବୈତରଣୀର ବିପଦ ସଂକେତ 17.83 ମିଟର ଥିବାବେଳେ ବର୍ତ୍ତମାନ ଜଳସ୍ତର 18.30 ମିଟରରେ ପ୍ରବାହିତ ହେଉଛି। ନଦୀର ଜଳସ୍ତର ବଢ଼ିବାରୁ ଧାମନଗର ଏବଂ ଭଣ୍ଡାରୀପୋଖରୀ ବ୍ଲକର ତଳିଆ ଅଞ୍ଚଳର ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଭଣ୍ଡାରୀପୋଖରୀ ବ୍ଲକର କଣ୍ଟିଘାଇ ଦେଇ ଜନବସତି ମଧ୍ୟକୁ ବନ୍ୟାଜଳ ପ୍ରବେଶ କରୁଛି। ଫଳରେ ମାଲଦା, ନପଙ୍ଗ, ରହଣିଆ, ସରସଦା, ବାଲିପୋଖରୀ ସହ ଧାମନଗର, ଷେଣ୍ଢପୁର ଓ ରଣଜିତ ପଞ୍ଚାୟତ ସହ ଅନ୍ୟ ପଞ୍ଚାୟତରେ ମଧ୍ୟ ପାଣି ପଶିଯାଇଛି। ଭଣ୍ଡାରୀପୋଖରୀରୁ ଯାଜପୁର ରାସ୍ତାର ସରସତା ପୋଲ ଉପରେ 4 ଫୁଟ ଉଚ୍ଚର ବନ୍ୟାଜଳ ପ୍ରବାହିତ ହେଉଥିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି।